ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ପିଲାମାନେ, ନିଜ ଗ୍ରାମ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ, ଯୋଗାଣ ସହାୟକ ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଥିବେ କିମ୍ବା +2, +3 ପାସ୍ କରିଥିଲେ ମଧ୍ୟ ଏହି ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ନୋଟିଫିକେସନ୍ଟି ଦେଖନ୍ତୁ ସାଙ୍ଗମାନେ, 3 ନଭେମ୍ବର 2023ରେ ନୋଟିଫିକେସନ୍ ଅଛି। ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ, 3008 ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ ବିଷୟରେ ସବୁ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା କିମ୍ବା ନିଜ ବ୍ଲକ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଟିକାବାଲି, ଯେଉଁଟାକି କନ୍ଧମାଳ ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏ ଜବ୍ ପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଆପଣମାନେ କେବଳ ଦଶମ ପାସ୍ କରିଥିବେ, ତା ସହିତ +2, +3 ପାସ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି, ଦେଖନ୍ତୁ ସାଙ୍ଗମାନେ, 21 ନଭେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ପଞ୍ଚାୟତ ଅଫିସରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ଆପଣ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂରେ ଦେଖନ୍ତୁ 6000 ଟଙ୍କା ଯେ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଯେତେବେଳେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଟିକାବାଲି ଗ୍ରାମ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦେଖନ୍ତୁ, ସକାଳ 10ଟାରୁ ଅପରାହ୍ନ 5ଟା ଭିତରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ଏ ନୋଟିଫିକେସନ୍ ଯଦି ଆପଣମାନେ ଡାଉନଲୋଡ଼୍ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିନେବ ସମସ୍ତେ। ତ ସାଙ୍ଗମାନେ, ଦେଖିପାରେ ସର୍ତ୍ତାବଳୀ କ'ଣ ସବୁ ଡିଟେଲ୍ ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ଏହି ପଦବୀ ସମ୍ପୂର୍ଣ୍ଣ ରୂପେ ଅସ୍ଥାୟୀ ଅଟେ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ଦେଖନ୍ତୁ, ସେ ପ୍ରାର୍ଥୀମାନେ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ ସ୍ଥାୟୀ ବାସିନ୍ଦା ହୋଇଥିବା ନିହାତି ଆବଶ୍ୟକ ସାଙ୍ଗମାନେ। ଆଉ ଦେଖନ୍ତୁ, ପ୍ରାର୍ଥୀ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ନିହାତି ଆବଶ୍ୟକ। 4 ନମ୍ବର ଦେଖନ୍ତୁ ସାଙ୍ଗମାନେ, ପ୍ରାର୍ଥୀଙ୍କର ବୟସ ଦେଖନ୍ତୁ, 1 ନଭେମ୍ବର 2022 ସୁଦ୍ଧା ଦେଖନ୍ତୁ, ଆପଣଙ୍କୁ 21 ବର୍ଷରୁ 35 ବର୍ଷ ଭିତରେ ଦେଲେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଯେଉଁ ପ୍ରାର୍ଥୀମାନେ ସିଲେକ୍ସନ୍ ପାଇଗଲେ, ଦେଖନ୍ତୁ ସାଙ୍ଗମାନେ, ସେମାନେ ନିଜ ଗ୍ରାମ ପଞ୍ଚାୟତ, ଯେଉଁ ଟିକାବାଲି ଗ୍ରାମ ପଞ୍ଚାୟତରେ ଆପଣ ସମସ୍ତେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ପ୍ରାର୍ଥୀମାନେ ଆବେଦନ କରି ଦେଖ, ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର ଦେଖନ୍ତୁ ସାଙ୍ଗମାନେ, ଏଇଟା ନିଜ ନିଜ ଗ୍ରାମ ପଞ୍ଚାୟତରେ ଦେଖନ୍ତୁ ସାଙ୍ଗମାନେ, ଫର୍ମଟା ମିଳିବ, ଯେଉଁଟାକି ଦେଖନ୍ତୁ କେମିତି ଆପ୍ଲାଏ କରିବ। ପ୍ରଥମେ ଦେଖନ୍ତୁ, ପ୍ରାର୍ଥୀଙ୍କ ନାମ ଲେଖିଦେବ। ଯେଉଁ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ନିଜ ନିଜ ନାମ ଲେଖିଦେବେ। ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖିଦେବ। ନିଜ ନିଜ ବୟସ ଲେଖିଦେବ। ଜନ୍ମ ତାରିଖ କ'ଣ ଲେଖିଦେବ। ବାସସ୍ଥାନ ନିହାତି ଲେଖିଦେବ ସାଙ୍ଗମାନେ। ନିଜ ଗ୍ରାମ ପଞ୍ଚାୟତର ନାମ ଲେଖିଦେବ। ପୋଷ୍ଟ, ଜିଲ୍ଲା କ'ଣ ରହିଛି, ପୋଲିସ ଫାଣ୍ଡି, ପିନ୍କୋଡ଼୍ ମଧ୍ୟ ନିହାତି ଆପଣ ସମସ୍ତେ ଫିଲ୍ଅପ୍ କରିଦେବ। ନିଜ ନିଜର ପିନ୍କୋଡ଼୍ ମଧ୍ୟ ନିହାତି ଫିଲ୍ଅପ୍ କରିଦେବ ସାଙ୍ଗମାନେ। ତାପରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସାଙ୍ଗମାନେ, 6 ନମ୍ବର ନିହାତି ଦେଖନ୍ତୁ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ନିହାତି ଆପଣ ସବମିଟ୍ କରିଦେବ ସାଙ୍ଗମାନେ, ଯେଉଁଟାକି ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ସବମିଟ୍ କରିଦେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଦଶମରେ କ'ଣ, ଯୁକ୍ତ ଦୁଇରେ କ'ଣ ରହିଛି, କେଉଁ କାଉନସିଲ୍, କେଉଁ ବିଶ୍ୱବିଦ୍ୟାଳୟ, ସେଇଟା ନିହାତି ଲେଖିଦେବେ। ଦେଖନ୍ତୁ, କେତେ ମାର୍କ ଥିଲା ସବୁ ଫିଲ୍ଅପ୍ କରିଦେବ। କେତେ ପରସେଣ୍ଟ, କେତେ ଶତକଡ଼ା ଥିଲା, ସବୁ ନିହାତି ଆପଣ ଫିଲ୍ଅପ୍ କରିଦେବ ସାଙ୍ଗମାନେ। ତାପରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ଯେତେବେଳେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ସବୁ ମେନସନ୍ କରାଯାଇ ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, ଆବେଦନ ପତ୍ରଟି A4 size ରହିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ନିଜ ନିଜର ଶିକ୍ଷାଗତ ଯୋଗ୍ୟତା ଯେଉଁ ସବୁ ସାର୍ଟିଫିକେଟ୍ ଥିବେ, ଯେଉଁଟାକି ଦଶମ କି +2, +3 ଥିବ, ନିଜ ଯୋଗ୍ୟତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ, ନିଜର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦେବ, ଯେଉଁଟାକି ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିନେବ। ତାପରେ ଦେଖନ୍ତୁ, ନିଜର ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜ ନିଜର ଫଟୋ ଦରଖାସ୍ତ ସହିତ ନିହାତି ଆପଣ ସବମିଟ୍ କରିନେବ ସାଙ୍ଗମାନେ। ତାପରେ ଦେଖନ୍ତୁ, ଯାହା ଯାହା ଆପଣଙ୍କ ଅଛି, residential certificate, caste certificate, residential certificate ସବୁ ନିହାତି ଆପଣ ସବମିଟ୍ କରିଦେବ। ଏସବୁ ଡକୁମେଣ୍ଟ ଥିଲେ ସାଙ୍ଗମାନେ, ଆପଣମାନେ ନିହାତି ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତ ପିଲାମାନେ, ଯାହା ସବୁ ଅଛି ଡିଟେଲ୍ସ ଆପଣ ସବୁ ଭଲ ଭାବରେ ପଢ଼ି ନେବ, ତାପରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ଏ ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବା ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିନେବ। ତ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିଲି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।